କେରଳ ଓ ମହାରାଷ୍ଟ୍ରରେ ଟମାଟୋ ଫ୍ଲୁ ଚିହ୍ନଟ ହେବା ପରେ ଓଡ଼ିଶାରେ ବଢ଼ିଲା ଚିନ୍ତା। ବିଶେଷ କରି ପିଲାମାନଙ୍କୁ ନେଇ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ଅଭିଭାବକ। ସାମାନ୍ୟ ଲକ୍ଷଣ ଦେଖାଗଲେ ନେଇଯାଉଛନ୍ତି ମେଡିକାଲ। ପ୍ରତିଦିନ ଏଭଳି ପ୍ରାୟ 5ରୁ ଅଧିକ ରୋଗୀ କ୍ୟାପିଟାଲ ଏବଂ ଏମ୍ସ ଆସୁଛନ୍ତି। ଅବଶ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଟମାଟୋ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ସତର୍କତାମୂଳକ କିଛି ସାମ୍ପୁଲ କ୍ୟାପିଟାଲ ହସ୍ପିଟାଲରୁ ଆର୍ଏମ୍ଆର୍ସିକୁ ପଠାଯାଇଛି। ରିପୋର୍ଟ ଆସିଲେ ସ୍ଥିତି ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ।
ବିଭିନ୍ନ ରାଜ୍ୟରେ ଟମାଟୋ ଫ୍ଲୁ ବଢ଼ାଇଲା ଟେନସନ। ଓଡ଼ିଶାରେ ମଧ୍ୟ ପିଲାକୁ ନେଇ ଚିନ୍ତାରେ ଅଭିଭାବକ। ଲକ୍ଷଣ ଦେଖି ସନ୍ଦେହରେ ନେଉଛନ୍ତି ମେଡିକାଲ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇନି ଟମାଟୋ ଫ୍ଲୁ। ରାଜ୍ୟରେ ଏବେ ସୁଦ୍ଧା ସାମ୍ନାକୁ ଆସିନାହାନ୍ତି କୌଣସି ଟମାଟୋ ଫ୍ଲୁ ଆକ୍ରାନ୍ତ। ଏହାକୁ ନେଇ ସତର୍କ ସ୍ୱାସ୍ଥ୍ୟ ବିଭାଗ। ତେବେ ପିଲାଙ୍କ ପାଖରେ ଏହାର ଲକ୍ଷଣ ଦେଖି ଚିନ୍ତାରେ ଅଭିଭାବକ। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସରେ ଏମିତି 4ରୁ 5ଟି କେସ୍ ସାମ୍ନାକୁ ଆସୁଛି। ପିଲାଙ୍କ ହାତ, ପାଦ, ମୁଣ୍ଡ ଓ ପାଟିରେ ଘା ଭଳି ଫଳି ଯାଉଛି। ତେବେ ଏହା ଟମାଟୋ ଫ୍ଲୁ କି ନୁହେଁ, ସେ ନେଇ ନିଶ୍ଚିତ ହେବାକୁ ଆର୍ଏମ୍ଆର୍ସିକୁ ସାମ୍ପୁଲ ପଠାଯାଇଛି। 5ରୁ 7 ଦିନ ମଧ୍ୟରେ ରିପୋର୍ଟ ଆସିବ। ଏହାପରେ ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ହେବ। ଟମାଟୋ ଫ୍ଲୁକୁ ନେଇ ସତର୍କ ରହିବା ଜରୁରୀ। ତେବେ ଏହାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏହା ଏକ ଭୂତାଣୁଜନିତ ରୋଗ। ତେବେ କୋଭିଡ-19 ସହ ଏହାର କୌଣସି ସମ୍ପର୍କ ନାହିଁ କି ଏହା ସେଭଳି ମାରାତ୍ମକ ମଧ୍ୟ ନୁହେଁ।
ହାତ ବା ମୁଣ୍ଡ, ଫୁଟ ଆଉ ପାଦ, ଏଇ ତିନି ଜାଗାରେ ଟିକେ ଘା ଭଳିଆ ହୁଏ। ସେ ଗୋଟେ ଯଦି ପିଲା ଗୋରା ହେଇଥିବ, ତା ଦେହରେ ଭଲ କି ନାଲି ଜଣାପଡ଼େ। ବାକି ଟିକେ ବ୍ଲାକ୍ କମ୍ପ୍ଲେକ୍ସ ହେଇଥିଲେ ଭଲ ଭାବରେ ଜଣାପଡ଼ିବନି। ସେମିତିକା ଏଇଭଳିଆ ଯେତିକି ଜିନିଷ, ଏଇଟା ଆଗରୁ ବି ହେଉଥିଲା, କିନ୍ତୁ ଏବେ ଟିକେ କମ୍ ଅଧିକା ପରିମାଣରେ ଅଛି।
ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି, ରାଜ୍ୟରେ ଏଯାଏଁ ଟମାଟୋ ଫ୍ଲୁ ଚିହ୍ନଟ ହୋଇନି। ତେବେ ଆହୁରି କିଛି ସାମ୍ପୁଲ ପରୀକ୍ଷା ଚାଲିଛି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମଧ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ବର୍ତ୍ତମାନ ଏହାକୁ ନେଇ ସେମିତି ଚିନ୍ତାଜନକ ସ୍ଥିତି ନାହିଁ। ତେବେ ଲୋକମାନେ ରୋଗକୁ ନେଇ ଯେମିତି ସଜାଗ ରହିଛନ୍ତି, ତାହା ଭଲ ଲକ୍ଷଣ ବୋଲି ସଂଘମିତ୍ରା କହିଛନ୍ତି।
ନାଇଁ, ଏଇଟା ଆକ୍ଚୁଆଲି ଆପଣ ଯୋଉ ଟମାଟୋ ଫିଭର ବା ଟମାଟୋ ଫ୍ଲୁ କହୁଛନ୍ତି, ସେଇଟା ଟମାଟୋ ଫ୍ଲୁ ନୁହଁ। ଓଡ଼ିଶାରେ ଯୋଉ କେସ୍ ଗୁଡ଼ା ଦେଖାଯାଉଛି, ସେଟା hand foot and mouth disease ବା HFMD। ଏଇଟା ପ୍ରତିବର୍ଷ ଏଇ ସମୟରେ ଛୁଆମାନଙ୍କର ଦେଖାଯାଏ, ସିଜନାଲ। ଆଉ ଯେହେତୁ ପ୍ୟାରେଣ୍ଟସ୍ ମାନେ ଆମର ବହୁତ ଏବେ ଟିକେ ଅଧିକା ସମସ୍ତେ ଆୱେର ହେଇଗଲେଣି, ତ ରିପୋର୍ଟିଂଟା ହଉଛି ଆଉ ପ୍ୟାରେଣ୍ଟସ୍ ମାନଙ୍କର ଟିକେ ଆପ୍ରିହେନ୍ସନ ରହିବା ବି ସ୍ୱାଭାବିକ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ସମୟରେ ହ୍ୟାଣ୍ଡ ମାଉଥ୍ ଫୁଟ୍ ଡିଜିଜ୍ ବା HFMD ଭଳି ସମସ୍ୟା ସାମ୍ନାକୁ ଆସିଥାଏ। ବାୟୁମଣ୍ଡଳରେ ଆର୍ଦ୍ରତା ଯୋଗୁଁ ଏଭଳି ରୋଗ ପିଲାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ପରୀକ୍ଷା ପୂର୍ବରୁ ଏହାକୁ ଟମାଟୋ ଫ୍ଲୁ ବୋଲି କହିହେବନି। ସାଧାରଣତଃ ଏହା ଏକ ଭୂତାଣୁଜନିତ ରୋଗ, ଯାହାକି କକ୍ସାକି ଭାଇରସ ଦ୍ୱାରା ହୋଇଥାଏ। ଝାଳ ଓ ଲାଳ ଦ୍ୱାରା ଏହା ଗୋଟିଏ ପିଲାରୁ ଅନ୍ୟ ପିଲାକୁ ବ୍ୟାପିଥାଏ। ପ୍ରାୟ 7ରୁ 10 ଦିନ ମଧ୍ୟରେ ଏହା ଭଲ ମଧ୍ୟ ହୋଇଯାଏ।
ହଁ, ଏଇଟା ଗୋଟେ ଭୂତାଣୁଜନିତ ରୋଗ ଏବଂ ଫିକୋ ଓରାଲ ଟ୍ରାନ୍ସମିସନ୍ ବା ଯେଉଁଟା ଆମର ଲାଳରୁ ବା ସାଲାଇଭାରୁ ବା ଝାଡ଼ା ଏଇସବୁ ଜିନିଷରୁ ଗୋଟେ ପିଲାରୁ ଆଉ ଗୋଟେ ପିଲାକୁ ଟ୍ରାନ୍ସମିସନ୍ ହୋଇଥାଏ। ଏବଂ ଯେ ପ୍ରତ୍ୟେକ ଭୂତାଣୁଜନିତ ରୋଗର ପ୍ରଥମ ଲକ୍ଷଣ ହେଲା ସେଲ୍ଫ ଲିମିଟିଂ, ମାନେ 7ରୁ 10 ଦିନ ଭିତରେ ସେ ମନକୁ ଭଲ ହେଇଯିବ।
ବର୍ତ୍ତମାନ ସମୟରେ ପିଲାଙ୍କ ପାଖରେ ଯେଉଁ ଲକ୍ଷଣ ଦେଖାଯାଉଛି, ତାହା ପ୍ରତିବର୍ଷ ଏହି ସମୟରେ ସାମ୍ନାକୁ ଆସିଥାଏ। ତେଣୁ ଏହାକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।